ଯାହାଙ୍କୁ ବିଭିନ୍ନ ନାମକରଣ କରାଯାଇଛି, କିନ୍ତୁ
କୁହାଯାଏ ବରଷା କାଳ ଅଟେ ମଙ୍ଗଳକାରୀ ପାଳଇ ରହସ୍ୟଂ ପରମଂ ହେତ୍ୟତ୍ ଲୋକାନୁଗ୍ରହଣଂ ମହତ୍ ଅନାୟେସ ନାଧାରଣଂ ପାପିନାଂ ପାପ।
ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା ହୋଇ ତା ପରିଣତ ହୋଇଛି ଏକ ଆଧ୍ୟାତ୍ମିକ ଉପାସନାରେ। ସେଇ ଉପାସନା
ପଡ଼ି ଚତୁର୍ଭୁଜ ରୂପ ବିଷ୍ଣୁ ରୂପ ସାରୂପ୍ୟ ମୁକ୍ତି ପାଇଛନ୍ତି ମହାପ୍ରଭୁଙ୍କର କୃପାରୁ।
ଗୋବିନ୍ଦ କୋଇରି ଦେଖୁଛନ୍ତି ଆପଣ ଦିବ୍ୟ।
ସେଇ ଅନ୍ୟ ନାମ ଓମ୍, ନାଦ ବ୍ରହ୍ମ ଭାବରେ ପରିଚିତ ସେଇ ଓମ୍, ସର୍ବରକ୍ଷକ ଓମ୍। ଏ ସୌଭାଗ୍ୟ ଆମକୁ ମିଳିଛି। ତେଣୁ ସେ ଅପେକ୍ଷା କରିଛନ୍ତି, ସଖୀ ଅପେକ୍ଷା କରିଛନ୍ତି, ବାହି ନେଇଯିବେ ପୁଣି ସିଂହଦ୍ୱାର ପର୍ଯ୍ୟନ୍ତ। ଏବଂ ଏଇ ପରମ୍ପରାରେ ବିଚାରଧାରା ସବୁ ରହିଛି, କିନ୍ତୁ ସବୁର ଉର୍ଦ୍ଧ୍ୱରେ ରହିଛି ସମର୍ପଣ ଭାବ। ସବୁର
ଜଗତ ଜନନୀ ମା ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ଚକ୍ରରାଜ।
ରାବାରଡ଼ି ଶୁଣି ରାବଣ ଯେପରି ତ୍ରେତୟା ଯୁଗରେ ରାବଣ ଯେପରି ଭୟଭୀତ ହୋଇ ଈଶ୍ୱର ମଙ୍ଗଳ ବିଧାନ କରେ। ଘୋଷ ଶବ୍ଦର ଅନ୍ୟ ଅର୍ଥ ହେଉଛି ଉଦ୍ଘୋଷଣା। ଉତ୍କଳୀୟ ପରମ୍ପରାରେ
ବ୍ରହ୍ମଣେ ବ୍ୟାପିନେ
କରୁ, ମଣିଷ ସମାଜ ଭିତରେ ଚେତନା ସୃଷ୍ଟି କରୁ। ଏହା ହିଁ ହେଉ ଆଜିର ଏହି ପବିତ୍ର।